ନମସ୍କାର। ଓଡ଼ିଶାର ଜଣେ ମହାନ ବ୍ୟକ୍ତି, ଯିଏକି ଶୈବ ପୂଜାରେ ବୀତସ୍ପୃହ ହୋଇ ଏମିତି ଏକ ନୂଆ ଚିନ୍ତାଧାରା ସୃଷ୍ଟି କଲେ, ଯେଉଁଥିରେ ସାରା ବିଶ୍ୱ ଚମକି ଉଠିଲା। ଦଳିତ, ପତିତ, ନିଷ୍ପେଷିତଙ୍କ ପାଇଁ ସେ ସୃଷ୍ଟି କରିପାରିଲେ ଏକ ଅପୂର୍ବ ସୁରକ୍ଷା ବଳୟ। କିଏ ସେହି ବ୍ୟକ୍ତି? କ'ଣ ତାଙ୍କର ନୂଆ ଚିନ୍ତାଧାରା? ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଯେତେବେଳେ ହିନ୍ଦୁ ଧର୍ମରେ ତୀବ୍ର ଜାତି ପ୍ରଥା ଓ ଉଚ୍ଚ ନୀଚ ଭେଦଭାବ ଲାଗି ରହିଥିଲା, ବୌଦ୍ଧ ଧର୍ମ ଓ ଜୈନ ଧର୍ମର କଠିନ ଜୀବନଶୈଳୀ ଯୋଗୁଁ ସାଧାରଣ ଲୋକ ଏହି ଧର୍ମ ପ୍ରତି ଆକୃଷ୍ଟ ହେଉନଥିଲେ, ଏମିତି ଏକ ସମୟରେ ଆବିର୍ଭାବ ହୋଇଥିଲେ ଏହି ମହାନ ବ୍ୟକ୍ତି। ମହିମା ଧର୍ମାବଲମ୍ବୀମାନେ ଏହି ମହିମା ଗୋସାଇଙ୍କୁ ଯୋନି ସମ୍ଭୂତ ବୋଲି ବିଶ୍ୱାସ କରନ୍ତି। ସେମାନଙ୍କ ମତରେ 1814 ଖ୍ରୀଷ୍ଟାବ୍ଦରେ ମହିମା ଗୋସାଇଁ ଉତ୍କଳରେ ଆବିର୍ଭାବ ହୋଇ କପିଳାସର ଘଞ୍ଚ ଅରଣ୍ୟ ମଧ୍ୟରେ ତପସ୍ୟାରତ ଥିଲେ। ସେତେବେଳେ ସେ 14 ବର୍ଷୀୟ ବାଳକ ଭଳି ଦେଖାଯାଉଥିଲେ। ସେଠାରେ ସେ 12 ବର୍ଷ କାଳ ତପସ୍ୟା କରି 1826 ମସିହାରେ ଜଗନ୍ନାଥ ଧାମ ପୁରୀକୁ ଗମନ କରିଥିଲେ। ସେଇଠାରେ ସେ ଧୂଳିଆ ଗୋସାଇଁ ନାମରେ ପରିଚିତ ହୋଇଥିଲେ। ପୁରୀରେ ସେ ଏକେଶ୍ୱର ଅଲେଖ ମହିମା ଉପାସନାର ମୂଳ ତତ୍ତ୍ୱ ପରିବେଷଣ କରି ପ୍ରଶଂସିତ ହୋଇଥିଲେ। ପରେ ଶ୍ରୀକ୍ଷେତ୍ରର ପଣ୍ଡିତମାନଙ୍କ ଆମନ୍ତ୍ରଣ କ୍ରମେ ମୁକ୍ତିମଣ୍ଡପରେ ଉପସ୍ଥିତ ହୋଇ ଏକେଶ୍ୱରବାଦ ସମ୍ପର୍କରେ ପଣ୍ଡିତମାନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ମୁକ୍ତିମଣ୍ଡପର ପଣ୍ଡିତମାନେ ମହିମା ଗୋସାଇଙ୍କ ସହ ଏକମତ ହୋଇନଥିଲେ। ସେଠାରୁ ସେ ଶ୍ରୀକ୍ଷେତ୍ର ପରିତ୍ୟାଗ କରି 12 ବର୍ଷ କାଳ କେବଳ ଜଳ ଆହାର କରି ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ପ୍ରଭୃତି ଭ୍ରମଣ କରି 1838 ମସିହାରେ କପିଳାସ ପୁଣି ଫେରିଆସି କେନ୍ଦୁପାଣିଆ ଗୁମ୍ଫାରେ ଯୋଗ ସାଧନା କରିଥିଲେ। କପିଳାସ ନିକଟ ଦେଓଗାଁର ସଦାନନ୍ଦ ଓ ଶବର ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ବେଳେ କପିଳାସ ଘଞ୍ଚ ଜଙ୍ଗଲ ଭିତରେ ତପସ୍ୟା କରୁଥିବା ମହିମା ଗୋସାଇଙ୍କ ଦର୍ଶନ ଲାଭ କରିଥିଲା। ତପସ୍ୟାରତ ମହିମା ଗୋସାଇଙ୍କର ସେ ସେବା ଶୁଶ୍ରୂଷା କରିବା ସହ 12 ବର୍ଷ ପର୍ଯ୍ୟନ୍ତ ଫଳ ଯୋଗାଇଥିଲା। ଢେଙ୍କାନାଳର ତତ୍କାଳୀନ ରାଜା ଭାଗୀରଥୀ ଭ୍ରମରବର ନିସନ୍ତାନ ଥିବାବେଳେ ପୁତ୍ର ଆଶା କରି ମହିମା ଗୋସାଇଙ୍କୁ 12 ବର୍ଷ କାଳ କ୍ଷୀର ଯୋଗାଇବାର ବ୍ୟବସ୍ଥା କରିଥିଲେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିଥିଲେ। ମହିମା ସ୍ୱାମୀ 12 ବର୍ଷ କାଳ କେବଳ ଫଳ ଓ କ୍ଷୀର ଆହାର କରୁଥିବାରୁ ତାଙ୍କୁ ସେ ସମୟରେ ଫଳାହାରୀ ବାବା କିମ୍ବା କ୍ଷୀରାହାରୀ ବାବା ବୋଲି କୁହାଯାଉଥିଲା। ମହିମା ଗୋସାଇଁ କପିଳାସରେ 24 ବର୍ଷ କାଳ ଅବସ୍ଥାନ କରି 1862 ଖ୍ରୀଷ୍ଟାବ୍ଦରେ କପିଳାସ ଛାଡ଼ି ମହିମା ଧର୍ମ ପ୍ରଚାରରେ ସମୟ ଅତିବାହିତ କରିଥିଲେ। ଥରେ ମହିମା ଗୋସାଇଁ ତାଙ୍କର ପ୍ରିୟ ଶିଷ୍ୟ ଗୋବିନ୍ଦଙ୍କୁ ସାଙ୍ଗରେ ଧରି ଯାଉଥିବା ବେଳେ ରେଢ଼ାଖୋଲ ସ୍ଥିତ କଙ୍କଣପଡ଼ାର ଏକ ଗଭୀର କୂପ ଭିତରେ ପଡ଼ିଯାଇଥିବା ଅନ୍ଧ ଭୀମଭୋଇଙ୍କୁ କୂପ ମଧ୍ୟରୁ ଉଦ୍ଧାର କରିଥିଲେ। 1850ରେ ସୁବର୍ଣ୍ଣପୁରରେ ଜନ୍ମ ନେଇଥିଲେ ଏହି ଭୀମଭୋଇ। ମହିମା ଗୋସାଇଙ୍କ ସ୍ପର୍ଶ ମାତ୍ରେ ଜନ୍ମାନ୍ଧ ତଥା ନିରକ୍ଷର ଭୀମଭୋଇଙ୍କର ଜ୍ଞାନଚକ୍ଷୁ ଉଦୟ ହୋଇଥିଲା ଏବଂ ସେ ଜଣେ ମହାନ କବି ଭାବେ ସୁଖ୍ୟାତି ଅର୍ଜନ କରିଥିଲେ। ଭୀମଭୋଇଙ୍କ ଲେଖା ଭାରତବର୍ଷର ପାର୍ଲାମେଣ୍ଟରେ ସ୍ଥାନିତ ହୋଇଛି। 1876 ମସିହା ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀରେ ମହିମା ଗୋସାଇଁ ଦେହତ୍ୟାଗ କରିଥିଲେ। ମହାପ୍ରୟାଣ ପରେ ତାଙ୍କର ନଶ୍ୱର ଶରୀରକୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଜୋରନ୍ଦା ଗ୍ରାମର ପୂର୍ବ ଦିଗରେ ଭୂସମାଧି ପ୍ରଦାନ କରାଯାଇଥିଲା। ଏହି ପବିତ୍ର ସ୍ଥାନ ଆଜି ମହିମାଗାଦି ନାମରେ ସୁଖ୍ୟାତି ଅର୍ଜନ କରିଛି। ଢେଙ୍କାନାଳ ସହରର ଉତ୍ତର ଦିଗରେ ସହରଠାରୁ ପ୍ରାୟ 24 କିଲୋମିଟର ଦୂରରେ ରହିଛି ଏହି ମହିମା ଧାମ। ଏହି ଧର୍ମପୀଠର ପ୍ରାୟ 80 ଏକର ପରିମିତ ସ୍ଥାନରେ ନିର୍ମିତ ହୋଇଛି କେତେଗୁଡ଼ିଏ ମନ୍ଦିର। ସେଥିମଧ୍ୟରୁ 29 ମିଟର ଉଚ୍ଚତା ବିଶିଷ୍ଟ ଗାଦି ମନ୍ଦିର ହେଉଛି ସବୁଠାରୁ ଆକର୍ଷଣୀୟ। ମନ୍ଦିର ଭିତରେ କୌଣସି ମୂର୍ତ୍ତି ସ୍ଥାପନ କରାନଯାଇ ନିରାକାର ପରମବ୍ରହ୍ମଙ୍କୁ ଏଠାରେ ଉପାସନା କରାଯାଏ। ଏହି ମହିମା ଧାମରେ ରହିଥିବା ଧୁନି ମନ୍ଦିର ଭକ୍ତ ଓ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ। ଏଠାରେ 1874 ମସିହାଠାରୁ ଅଦ୍ୟାବଧି ଅହୋରହ ଧୁନି ପ୍ରଜ୍ୱଳିତ ହେଉଛି, ଯେଉଁ ଧୁନିକୁ ସ୍ୱୟଂ ମହିମା ଗୋସାଇଁ ସ୍ଥାପନ କରିଥିଲେ। ଏହି ଅନିର୍ବାପିତ ଅଗ୍ନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ ଏଠାରେ ପର୍ଯ୍ୟାପ୍ତ ପରିମାଣର କାଠ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ମହିମା ସ୍ୱାମୀ ବା ମହିମା ଗୋସାଇଁଙ୍କ ମହାପ୍ରୟାଣ ଦିବସକୁ ମହିମା ଧର୍ମାବଲମ୍ବୀମାନେ ବାବା ପୂର୍ଣ୍ଣିମା ଭାବେ ପାଳନ କରିଥାନ୍ତି। ଏହି ଅବସରରେ ପ୍ରତିବର୍ଷ ଆୟୋଜିତ ହେଉଛି 2 ଦିନ ବ୍ୟାପୀ ମେଳା। ଏହି ମେଳା ମହିମା ମେଳା ବା ଜୋରନ୍ଦା ମେଳା ଭାବେ ପ୍ରସିଦ୍ଧି ଲାଭ କରିଛି। ଏହି ମେଳାକୁ ଛୁଟି ଆସନ୍ତି ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଥିବା ମହିମା ସନ୍ନ୍ୟାସୀ ଓ ମହିମା ଭକ୍ତଗଣ। ମହିମା ଧର୍ମରେ ନାହିଁ କୌଣସି ଜାତିଭେଦ। ଏହି ଧର୍ମରେ ସମସ୍ତେ ସମାନ। ଅତି ସରଳ ଜୀବନଯାପନ ହେଉଛି ଏହି ଧର୍ମର ମୂଳ ମନ୍ତ୍ର। ଦୈନିକ ଚାରି ସନ୍ଧ୍ୟାରେ ନିରାକାର ପରମବ୍ରହ୍ମଙ୍କ ଉପାସନା ଏବଂ ପବିତ୍ର ଜୀବନଶୈଳୀ ପାଇଁ ଏହି ମହିମା ଧର୍ମ ସାଧାରଣ ବର୍ଗଙ୍କ ଦ୍ୱାରା ହୋଇପାରିଛି ବେଶ ଆଦୃତ। ମହିମାଗାଦି ସମ୍ପର୍କରେ ଅଧିକ ତଥ୍ୟ ନେଇ ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।